ଗଞ୍ଜାମ ଜିଲ୍ଲା ଆସିକା ସହରର ଆସିକା ସମବାୟ ଫାର୍ମାସୀ ଲିଃ କାର୍ଯ୍ୟାଳୟଟି ଏକ ପ୍ରକାର ଅଚଳ ଅବସ୍ଥାରେ ପଡିରହିଛି। ଏହି ଫାର୍ମାସୀକୁ ଆୟୁଷ ମନ୍ତ୍ରାଳୟ ବିଭାଗ ପକ୍ଷରୁ ଆବଶ୍ୟକ ଡକ୍ୟୁମେଣ୍ଟ ମଗାଯାଇଥିଲା। ହେଲେ ଅନୁଷ୍ଠାନ ପକ୍ଷରୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଇ ନପାରିବାରୁ ଔଷଧ ପ୍ରସ୍ତୁତି ଏବଂ ଏହାର ବିକ୍ରି ଉପରେ ଅଙ୍କୁଶ ଲଗାଯାଇଥିଲା। ଫଳରେ ଦୀର୍ଘ ମାସ ଧରି କର୍ମଚାରୀଙ୍କର ଦରମାକୁ ବନ୍ଦ କରିଦିଆଯାଇଥିଲା। ଏନେଇ କର୍ମଚାରୀମାନେ ଧାରଣାରେ ବସିଥିଲେ। ସମସ୍ୟା ସମ୍ପର୍କରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଯାଇଥିଲା। ଉତ୍କଳ ଆୟୁର୍ବେଦିକ ଫାର୍ମାସୀର ରାଜ୍ୟ ଡ୍ରଗ୍ ଇନ୍ସପେକ୍ଟର ମାଧବ ଚନ୍ଦ୍ର ସାମନ୍ତରାୟ ପହଞ୍ଚି ସ୍ଥିତିକୁ ଯାଞ୍ଚ କରିଥିଲେ। ଉତ୍କଳ ଆୟୁର୍ବେଦିକର ଯାହା ଆବଶ୍ୟକ ଥିଲା, ଯାହା ଯାଞ୍ଚରେ ଠିକ୍ ଥିବା ନେଇ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଯାଞ୍ଚ ବେଳେ ଏଆର୍ସିଏସ୍ ତଥା ଉତ୍କଳ ଆୟୁର୍ବେଦିକ ଫାର୍ମାସୀର ପ୍ରଶାସନିକ ବିଜୟ କୁମାର ସାହୁ ଉପସ୍ଥିତ ଥିଲେ।
ଏଠି ଆମର ଡ୍ରଗ୍ ଲାଇସେନ୍ସ ତାଙ୍କର କ୍ୟାନସଲ୍ ହେଇଯାଇଥିଲା। ସେ ଯେଉଁ ଡାଇରେକ୍ଟୋରେଟ୍ ଅଫିସ୍ ମୋତେ ଏଠି ପଠେଇଥିଲେ ଇନ୍ସପେକ୍ସନ୍ ପାଇଁ, ସେଇ ଦୃଷ୍ଟିରୁ ମୁଁ ଆସିଥିଲି। ତାଙ୍କର ମେନଲି ଦୁଇଟା ଜିନିଷ ଯୋଗୁଁ ଆମର ଲାଇସେନ୍ସ କ୍ୟାନସଲ୍ ହେଇଯାଇଥିଲା। ଗୋଟେ ହେଉଛି ରେକର୍ଡ଼ ପତ୍ର ଠିକ୍ ରଖିନଥିଲେ, ଆଉ ଗୋଟେ ଟେଷ୍ଟିଂ କରିନଥିଲେ। ବର୍ତ୍ତମାନ ଦେଖିଲେ ସେ ସବୁ ପ୍ରାୟ ସବୁ ଠିକ୍ଠାକ୍ ଅଛି। ତେଣୁ ମୁଁ ଆଶା କରୁଛି ଆଗକୁ ସରକାର ଆ ଭିତରେ ଭଲ ପଜିଟିଭ୍ we ନେଇକି ବିଚାର କରିବେ, ଫାର୍ମାସି ଚାଲିବ ବୋଲି ମୁଁ ଆଶା କରୁଛି।